ପଣ୍ଡାପଡା:ମସିନାଯୋଡିରେ ଭୋଟ କ୍ୟାପଚର ଅଭିଯୋଗ, ସାମ୍ବାଦିକଙ୍କୁ ଗାଳିଗୁଲଜ। ଘଟଗାଁ ବ୍ଲକ ପଣ୍ଡାପଡା ଥାନା ବିନିଦା ପଞ୍ଚାୟତରେ ମସିନାଯୋଡି ଗ୍ରାମର 7 ନମ୍ବର ୱାର୍ଡରେ ବାହାର ଲୋକଙ୍କ ଦ୍ୱାରା ଭୋଟ କ୍ୟାପଚର ଅଭିଯୋଗ କଲେ ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟା ବିଦ୍ୟୁତଲତା ମହାନ୍ତ। ଭିଡ଼ିଓ କରୁଥିବାରୁ ସାମ୍ବାଦିକ ନିରଞ୍ଜନ ମହାନ୍ତଙ୍କୁ ଗାଳିଗୁଲଜ କରାଯାଇଛି। ପ୍ରିଜାଇଡିଂ ଅଧିକାରୀ ସମେତ ପଣ୍ଡାପଡା ଥାନା ଓ କେନ୍ଦୁଝର ଏସ୍ପିଙ୍କୁ ଲିଖିତ ଅଭିଯୋଗ ହୋଇଛି। Bureau report, KD news Odia.